ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା। କାଁ ଭାଁ ହିଂସା ଏବଂ ଇଭିଏମ୍ରେ ତ୍ରୁଟି ଅଭିଯୋଗ ସହିତ ଶେଷ ହୋଇଛି ଉଭୟ ଆସାମ ଏବଂ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆଜି ଭୋରୁ ହିଁ ସମସ୍ତ ପୋଲିଂ ବୁଥରେ ଭୋଟରଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା।
ऐसे पहले भी दो बार टाइम दिया था, ऐसे ही नॉर्मल। यहाँ पर तो कोई प्रॉब्लम भी नहीं होता है, इसलिए कोई समय प्रॉब्लम नहीं होता, इसलिए आगे ऐसे ही वोट दिए।
ପଶ୍ଚିମବଙ୍ଗ ନନ୍ଦୀଗ୍ରାମର ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ ଗାଡ଼ି ଉପରେ ଆକ୍ରମଣ। ଆଜି ନନ୍ଦୀଗ୍ରାମରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଶୁଭେନ୍ଦୁ ଆହତ ହୋଇଥିବା ସୂଚନା ମିଳିଛି। ନନ୍ଦୀଗ୍ରାମର ସତେନଗାୱରୀ ଅଞ୍ଚଳରେ ଏହି ଆକ୍ରମଣ ହୋଇଛି। ତାଙ୍କ ଗାଡ଼ି ଉପରକୁ ପଥର ମାଡ଼ ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମର୍ଥକ ଏହି ଆକ୍ରମଣ କରିଥିବା ଶୁଭେନ୍ଦୁ ଅଧିକାରୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଖଡ଼ଗପୁର ବିଧାନସଭା ଆସନର ଡେବ୍ରାରେ ଥିବା 79 ଏବଂ 80 ନମ୍ବର ବୁଥରେ ଶାସକ ଦଳର କର୍ମୀ ଅନ୍ୟ ଦଳର ଭୋଟରଙ୍କୁ ଭୋଟ ଦେବାକୁ ଦେଉନଥିବା ଅଭିଯୋଗ ଆସିଥିଲା। ଖବର ପାଇ ବିଜେପି ନେତ୍ରୀ ଭାରତୀ ଘୋଷ ବୁଥକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
यहाँ कोई रेजिस्टेंस नहीं था और कोई कंप्लेन भी नहीं था। इस बार तो पूरा के पूरा जबरदस्त कंपटीशन है, जबरदस्त मीन्स पॉलिटिकल फाइट। इसलिए टीएमसी डेस्परेट एटीट्यूड होकर लेकर ये सब काम कर रहा है और खासकर एक समुदाय के लोग उसको भड़का के देखिए पूरा एरिया में नहीं हो रहा है, कुछ पॉकेट है। जो जीपी में पवन भाई का ऊपर अटैक हुआ, इंडिया टीवी का ऊपर अटैक हुआ, वो जीपी में 12 बूथ है, उसमें 2 बूथ इस कम्युनिटी का कुछ प्रेजेंस है, इसलिए हो रहा है।
ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ନିର୍ବାଚନ ମଣ୍ଡଳୀ ନନ୍ଦୀଗ୍ରାମର ବିଭିନ୍ନ ବୁଥ୍ ବୁଲି ଦେଖିଛନ୍ତି। ବୁଥଗୁଡ଼ିକୁ ଯାଇ ମତଦାନ ସମ୍ପର୍କରେ ବୁଝିଛନ୍ତି। ଗୋଡ଼ରେ ଆଘାତ ଲାଗିଥିବାରୁ ହ୍ୱିଲ୍ ଚେୟାରରେ ବୁଲୁଥିବା ମମତା ଆଜି ଅତ୍ୟଧିକ ଖରା ଯୋଗୁଁ କିଛି ସମୟ ପାଇଁ ଗୋଟିଏ ବୁଥରେ ଅଟକି ରହିଥିଲେ। ବୁଥ୍ ବାହାରେ ତାଙ୍କ ବିରୋଧରେ ଜୋରଦାର ନାରା ଶୁଣିବାକୁ ମିଳିଥିଲା। ଏହାକୁ ନେଇ ମମତା କହିଛନ୍ତି ଯେ ଯେଉଁମାନେ ନାରା ଦେଉଛନ୍ତି ସେମାନେ ବଙ୍ଗର ଲୋକ ନୁହନ୍ତି, ବିହାରରୁ ଆସିଥିବା ଲୋକେ ନାରାବାଜି କରୁଥିବା ସେ କହିଛନ୍ତି।
They are not the locals. 80% Chakma vote is there and in front of the CRPF and BSF. And they didn't allow the people, local people to cast their vote. From morning I am complaining, but I am not getting any result. Even now I am complaining to you as a governor also. Please see that local people, they are not allowed to vote because of BJP and
ଏହା ସହିତ କେତେକ ବୁଥରେ ସ୍ଥାନୀୟ ଲୋକଙ୍କୁ ଭୋଟ ଦେବାକୁ ଦେଉନଥିବା ଅଭିଯୋଗ କରି ରାଜ୍ୟପାଳ ଜଗଦୀପ ଧାନକରଙ୍କୁ ଜଣାଇଥିଲେ। ଏନେଇ ଏକ ବୁଥରୁ ମମତା ରାଜ୍ୟପାଳଙ୍କୁ ଫୋନ୍ କରି କହିଥିଲେ ଯେ ସେ ସକାଳୁ ପ୍ରଚାର କରୁଛନ୍ତି, କେତେକ ବୁଥରେ କିଛି ଦୁର୍ବୃତ୍ତ ସ୍ଥାନୀୟ ଲୋକଙ୍କୁ ଭୋଟ ଦେବାକୁ ଦେଉନାହାନ୍ତି, ତେଣୁ ଏନେଇ ପଦକ୍ଷେପ ନେବାକୁ ସେ କହିଥିଲେ। ସେପଟେ ବାଙ୍କୁରାର ଏକ ବୁଥରେ ଇଭିଏମ୍ ମେସିନ୍ ଖରାପ ହେବା ନେଇ ଅଭିଯୋଗ ଆଣିଲେ ଟିଏମସି ପ୍ରାର୍ଥୀ ସୟନିକା ବାନାର୍ଜୀ। ଟିଏମସିର ଗଡ଼ କୁହାଯାଉଥିବା ବାଙ୍କୁରାରେ ବୁଥ୍ 115 ଏବଂ 166 ବୁଥରେ ଇଭିଏମ୍ ଖରାପ ହୋଇଥିବା ନେଇ ଅଭିଯୋଗ କରିଥିଲେ ସୟନିକା।
मशीन खराब है यहाँ पे, दोनों मशीन खराब है, एक भी वोट अभी तक नहीं हो पाया है मेरा। बहुत सारे वोटर्स हमारे वापस जा चुके हैं यहाँ पे। There are elderly people here, उन लोग वापस जा चुके हैं, पता भी नहीं आएंगे कि नहीं वापस।
शांति का यही प्रॉब्लम है, लोग कह रहे हैं जो वापस जा चुके हैं क्योंकि बांकुड़ा में बहुत ज्यादा गर्मी होता है, वो वापस वोट देने नहीं आएंगे।
ये वो उसी का तो फायदा उठाया जा रहा है, मुझे लग रहा है उसी का फायदा उठाया जा रहा है, बांकुरा की गर्मी का फायदा उठाया जा रहा है।
ଆସାମ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ ସୁସ୍ମିତା ଦେବ। ସିଲଚର ଏକ ଭୋଟ ଗ୍ରହଣ କେନ୍ଦ୍ରକୁ ଯାଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଭୋଟ ଦେଇ ଆସିବା ପରେ ମିଡିଆକର୍ମୀଙ୍କୁ ପ୍ରତିକ୍ରିୟା ଦେଇ ବିଜେପି ଉପରେ ବର୍ଷିଛନ୍ତି ସୁସ୍ମିତା।
আর আমি ভোটটা দিতে এসেছি ওনাকে প্রণাম করে। আমার বিশ্বাস যে ওনার আশীর্বাদ প্রত্যেক প্রার্থীর সাথে আছে, আমার সঙ্গে আছে, আর প্রত্যেক কংগ্রেস ওয়ার্কারের সঙ্গে আছে।
ପଶ୍ଚିମବଙ୍ଗ ନିର୍ବାଚନ ବୁଥର ଗଣମାଧ୍ୟମ ପ୍ରତିନିଧିଙ୍କ ଗାଡ଼ିକୁ ଆକ୍ରମଣ। ନନ୍ଦୀଗ୍ରାମର କମଲପୁର ବୁଥ ନମ୍ବର 170ରେ ଗଣମାଧ୍ୟମ ଉପରେ ଆକ୍ରମଣ ହୋଇଛି। ବିଜେପି ନନ୍ଦୀଗ୍ରାମ ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ କନଭୟ ଉପରେ ପଥର ମାଡ଼ ହେବା ବେଳେ ପଛରେ ଆସୁଥିବା ଗଣମାଧ୍ୟମ ଗାଡ଼ିକୁ ବି ପଥର ମାଡ଼ କରିଥିଲେ ଦୁର୍ବୃତ୍ତ। ଏଥିରେ ଗଣମାଧ୍ୟମ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ସ୍ଥିତି ସମ୍ଭାଳି ନେଇଥିଲେ।
मद्रासा बूथ में ये सब कर रहा है, लेकिन सीएपीएफ है, बूथ का अंदर कुछ नहीं कर सकता, इसलिए बाहर से ये पथराबाजी कर रहा है।
ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହିତ ଏହାକୁ ମମତା ରାଜରେ ଜଙ୍ଗଲ ରାଜ ବୋଲି କହିଛନ୍ତି। ଗଣତନ୍ତ୍ର ଉପରେ ହୋଇଥିବା ଏହି ଆକ୍ରମଣ ଆଦୌ ଶୁଭଙ୍କର ନୁହେଁ ବୋଲି କହିଛନ୍ତି।
जंगल राज, ये जंगल राज, मीडिया हमारा कॉन्स्टिट्यूशन का पिलर है, ये पूरा देश को देखना चाहिए। और बंगाल को मतदाता उसका अगले 6 चरण बाकी है, देखिए क्या कर रहा है।
ଭୋଟିଂ ବେଳେ ଆଇଟିବିପି ଯବାନଙ୍କ ମହାନତା। ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଆଗେଇ ଆସିଲେ ଆଇଟିବିପି ଯବାନ। ବରିଷ୍ଠ ନାଗରିକମାନେ କିଭଳି ସୁରକ୍ଷିତ ଭାବେ ଭୋଟ ଦେବେ ସେ ବ୍ୟବସ୍ଥା କରିଥିଲେ ଆଇଟିବିପି ଯବାନ। ବୟସ୍କ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ ପୋଲିଂ ବୁଥରେ ପହଞ୍ଚାଇବା ଏବଂ ଭୋଟ ଦେଇସାରି ପୁଣି ଗାଡ଼ିରେ ବସାଇଥିଲେ ଯବାନ। ପଶ୍ଚିମ ମେଦିନୀପୁର ତାମୁଲକ ବୁଥରେ ଭୋଟ ଗ୍ରହଣ ବେଳେ ଏଭଳି ଦେଖିବାକୁ ମିଳିଥିଲା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସାମରେ ମାରାଥନ ରାଲି। ସଭା କରି ଏନ୍ଡିଏ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟସ୍ତବହୁଳ ଆସାମ ଗସ୍ତରେ ଥିବା ମୋଦି ପ୍ରଥମେ କୋକ୍ରାଝରରେ ପ୍ରଚାର କରିଥିଲେ। କୋକ୍ରାଝର ବିଜନୀରେ ପ୍ରଧାନମନ୍ତ୍ରୀ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିଛନ୍ତି।
पूरे असम ने देखा है कि कैसे असम की पहचान, असम की बहनों के श्रम के प्रतीक, यहां की एक पहचान गमोसा, गमोसा का सरेआम अपमान किया गया। असम को प्यार करने वाला हर व्यक्ति इन तस्वीरों को देखकर बहुत आहत है।
ଡବଲ ଇଞ୍ଜିନ୍ର ସରକାର ଆସାମର ବିକାଶକୁ ନୂଆ ଦିଶା ଦେବେ ବୋଲି ଜନସଭାକୁ ସମ୍ବୋଧିତ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଏହି ସମାବେଶରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆସାମ ରାଜ୍ୟ ପ୍ରଭାରୀ ବୈଜୟନ୍ତ ପଣ୍ଡା, ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସହିତ ଅନ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ।
भाई और बहनों, असम के निरंतर विकास के लिए डबल इंजन की सरकार बहुत जरूरी है। यानी केंद्र में भी एनडीए सरकार, राज्य में भी एनडीए सरकार, जब दोनों की ताकत लगती है तो और तेजी से काम होता है। आज रेल हो, रोड हो या हवाई कनेक्टिविटी, इस क्षेत्र में कनेक्टिविटी बढ़ाई जा रही है। गरीब को अपना पक्का घर मिले, इसके लिए प्रधानमंत्री आवास योजना के तहत ही कोकराझार में हजारों गरीबों के लिए घर बनाए गए हैं। इसी तरह टॉयलेट की सुविधा से भी हर गरीब परिवार को जोड़ा गया है। घर और टॉयलेट के बाद अब हर घर जल पहुंचाने का काम तेजी से चल रहा है।
ନିର୍ବାଚନ ଯେତେ ପାଖେଇ ଆସୁଛି, ତାମିଲନାଡୁରେ ସେତେ ଜମୁଛି ପ୍ରଚାର। ଆଜି ତାମିଲନାଡୁ ତିରୁକୋଇଲୁରରେ ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ବିଜୟ ଏଠାରେ ସୁନିଶ୍ଚିତ ବୋଲି କହିବା ସହିତ ବିଜେପି, ଏଆଇଏଡିଏମ୍କେ ଏବଂ ପିଏମ୍କେ ଏଠାରେ ସରକାର ଗଠନ କରିବେ ବୋଲି ଶାହା କହିଛନ୍ତି।
मेरे साथ दोनों, मैं तमिलनाडु की महान जनता को यही विनती करने आया हूं कि एआईडीएमके, पीएमके और बीजेपी के सभी प्रत्याशियों को प्रचंड बहुमत से विजयी बनाइए और मोदी जी की विजय यात्रा, मोदी जी की विकास यात्रा में शामिल होइए।
ଦକ୍ଷିଣ ଭାରତ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଡୁଚେରୀରେ ମଧ୍ୟ ବିଶାଳ ରାଲି କରିଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ବହୁମତରେ ଭୋଟ ଦେଇ ବିଜୟ କରିବାକୁ ସେ ଅପିଲ କରିଛନ୍ତି। ପୁଡୁଚେରୀର ଲାଉସପେଟରେ ପ୍ରଚାର କରିଥିଲେ ଅମିତ ଶାହା। ଦକ୍ଷିଣ ଭାରତର ଅନ୍ୟତମ ପ୍ରମୁଖ ରାଜ୍ୟ କେରଳରେ କ୍ଷମତାସୀନ ହେବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ବିଜେପି। ଆଜି ନିଜେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
UDF did the lip service, but they never came ahead. It was only Bharatiya Janata Party, the people on the dais and our supporters who fought tooth and nail for the traditions of Lord Ayyappa and for the people of Kerala. This we have to understand.
Uttar Pradesh ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ କେରଳରେ ଡେରା ପକାଇଛନ୍ତି। ଏଠାରେ ମାରାଥନ ରାଲି ଏବଂ ସଭା କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। କେରଳର ଅଦୋରରେ ଆଜି ବିଶାଳ ରାଲି ପରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
भाइयों बहनों, जो अपार संभावनाएं केरल के अंदर है, इन अपार संभावनाओं को आगे बढ़ाने का कार्य बीजेपी कर सकती है, क्योंकि बीजेपी ने प्रधानमंत्री मोदी जी के नेतृत्व में पिछले 7 वर्षों में देश के अंदर जिन प्रकार की योजनाओं को ले जाकर के लोक कल्याणकारी कार्यक्रमों को आगे बढ़ाया है, वो आप सबके सामने है।
ଦେଶରେ 24 ଘଣ୍ଟାରେ 72,330 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 459ଙ୍କ ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ଭଳି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ ପଜିଟିଭ୍ ସଂଖ୍ୟା 1,22,21,665କୁ ବୃଦ୍ଧି ପାଇଛି। ସେଭଳି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,62,927କୁ ବୃଦ୍ଧି ପାଇଛି। ତେବେ ସାରା ଦେଶରେ ଏଯାଏଁ ଟିକା ନେଲେଣି 6,51,17,896।
ରାଜ୍ୟରେ ଦୈନିକ କରୋନା ସଂକ୍ରମଣର ଲମ୍ବା ଡିଆଁ। 24 ଘଣ୍ଟାରେ 394 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 70 ପଜିଟିଭ୍ ବାହାରିଥିବା ସୂଚନା ମିଳିଛି। କଳାହାଣ୍ଡିରୁ 43, ନୂଆପଡ଼ାରୁ 40, ବରଗଡ଼ରୁ 34, ସୁନ୍ଦରଗଡ଼ରୁ 31, କଟକରେ 27, ଅନୁଗୁଳରୁ 24 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ଧୀରେ ଧୀରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଟିକାକରଣ ପ୍ରକ୍ରିୟାକୁ ବ୍ୟାପକ କରିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଏପ୍ରିଲ ମାସରେ ପ୍ରତ୍ୟେକ ଦିନ ଟିକାକରଣ ହେବ। ସମସ୍ତ ଘରୋଇ ଏବଂ ସରକାରୀ ଟିକାକରଣ କେନ୍ଦ୍ରରେ ଟିକାକରଣ କରାଯିବ। ଏମିତିକି ଛୁଟି ଦିନଗୁଡ଼ିକରେ ମଧ୍ୟ ଟିକାକରଣ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। କରୋନା ଟିକା ନେଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଆଜି ଦିଲ୍ଲୀ ଏମ୍ସ ଯାଇ ସେ କରୋନା ଟିକା ନେଇ ଟିକାକରଣ ଅଭିଯାନରେ ସାମିଲ ହୋଇଛନ୍ତି। 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ଟିକାକରଣ ତୃତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇଛି। ଏନେଇ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଘୋଷଣା କରିଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ 6,51,17,896 ଜଣ ଟିକା ନେଇସାରିଲେଣି। ଦିଲ୍ଲୀରେ ମଧ୍ୟ ଆଜିଠାରୁ ତୃତୀୟ ପର୍ଯ୍ୟାୟ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦିଲ୍ଲୀର ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲଗୁଡ଼ିକରେ ଟିକାକରଣ ଜାରି ରହିଛି। ରାଉରକେଲାରେ ମଧ୍ୟ ଆଜିଠୁ ଆରମ୍ଭ ହୋଇଛି 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କର ଟିକାକରଣ। ରାଉରକେଲା ସହରରେ ବସବାସ କରୁଥିବା 45 ବର୍ଷରୁ ବେଶୀ ଲୋକଙ୍କୁ କରୋନା ଟିକା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଉରକେଲା ସହରର ଆରଜିଏଚ୍ ଏବଂ ପାନପୋଷ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ଚାଲିଛି।
ବର୍ତ୍ତମାନ ଆଜିଠୁ ନୂଆ ନିୟମ ଅନୁସାରେ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଯିବ। ସେଥିପାଇଁ ଆମେ ସ୍ମୁଥଲି କରିବା ପାଇଁ, ଯେହେତୁ ବହୁତ ବୟସ୍କ ଲୋକ ଏବେ ବି ନେଇନାହାନ୍ତି, 60+ ନେଇନାହାନ୍ତି, 70 କି 75 ଉପରକୁ ସେମାନେ ବି ନେଇନାହାନ୍ତି, ଆମେ ସେଥିପାଇଁ ଆଜି ତ ଲୋକ ପଳେଇ ଆସିଛନ୍ତି, ଆମେ ସେଥିପାଇଁ ଆଜିଠୁ ନୂଆ ଇଏ କରିଛୁ ପର୍ଟିକୁଲାରଲି RGH ପାଇଁ, ଯେ ସକାଳ ଓଳି ଆମେ 60+ ଲୋକମାନଙ୍କୁ ପ୍ରିଫରେନ୍ସ ଦେଉଛୁ। 60+ ଯେଉଁମାନେ ଆସିବେ ସେମାନଙ୍କୁ ଆମେ ଦେବୁ। ଆଉ ଯେଉଁମାନେ 45ରୁ ଉର୍ଦ୍ଧ୍ୱ ୟଙ୍ଗ ଅଛନ୍ତି, ସମୟ ଖରା ବେଳେ ବି ଆସିପାରିବେ, ସେମାନଙ୍କୁ 2ଟା ପରେ ଆସିବା ପାଇଁ ଅନୁରୋଧ କରାଯାଉଛି।
କିଛି ଘରୋଇ ହସ୍ପିଟାଲରେ ମଧ୍ୟ କରୋନା ଟିକା ଦିଆଯାଉଛି। ରାଉରକେଲା ସରକାରୀ ହସ୍ପିଟାଲରେ ଟିକା ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କେବଳ 45 ବର୍ଷରୁ ବେଶୀ ବୟସର ସମସ୍ତ ଲୋକଙ୍କୁ ଟିକାକରଣ କରାଯାଉଛି। ଆରଜିଏଚ୍ରେ ଦିନକୁ 100ରୁ ଅଧିକ ଜଣଙ୍କୁ କରୋନା ଟିକା ଦେବା ପାଇଁ ସ୍ଥିର ହୋଇଛି। ମୋନାଲିସାଙ୍କ ମୁହଁରେ ମାସ୍କ, କରୋନା ସଚେତନତାର ବାର୍ତ୍ତା ବାଣ୍ଟୁଛି ପ୍ରଖ୍ୟାତ ଇଟାଲୀ ଚିତ୍ରକର ଲିଓନାର୍ଡ ଦାଭିଞ୍ଚିଙ୍କ କଳ୍ପନା ଚିତ୍ର ମୋନାଲିସା। ମହାରାଷ୍ଟ୍ରରେ ବଢୁଥିବା କରୋନା ସ୍ଥିତିକୁ ଦେଖି କାନ୍ଥ ବାଡ଼ରେ ଫେମସ୍ ପେଣ୍ଟିଂ ମାଧ୍ୟମରେ କରୋନା ସଚେତନତା କରାଯାଉଛି। ମୁମ୍ବାଇର ସ୍ଥିତ ଜେଜେ ହସ୍ପିଟାଲ କାନ୍ଥରେ ମୋନାଲିସା ପେଣ୍ଟିଂ କରି ଲୋକମାନଙ୍କୁ କରୋନା ସଚେତନ କରାଯାଉଛି।
मास्क पहनना चाहिए बराबर सबको।
हाथ सैनिटाइज करना चाहिए।
हाँ, हाथ सैनिटाइज करना चाहिए, मास्क पहनना चाहिए, हाथ धोना चाहिए बार बार।
कहीं ना कहीं अच्छा संदेश देने का प्रयास।
हाँ, अच्छा देने का संदेश प्रयास है, सही है।
କେବଳ ମୋନାଲିସା ପେଣ୍ଟିଂ ନୁହେଁ, ଦେଶ ବିଦେଶର ପ୍ରସିଦ୍ଧ ସ୍ଥାନ, ପ୍ରଖ୍ୟାତ ବ୍ୟକ୍ତିଙ୍କ ଚିତ୍ର କରି ଲୋକମାନଙ୍କୁ କରୋନା ପ୍ରତି ସଚେତନ କରାଯାଉଛି। ଆମେରିକା ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଚିତ୍ର ହେଉ କିମ୍ବା ମେକ୍ସିକାନ ଚିତ୍ରକର ଫ୍ରିଦା କାଲୋ, ପ୍ରସିଦ୍ଧ ଆମେରିକୀୟ ଅଭିନେତ୍ରୀ ମାର୍ଲିନ ମୋନରୋ ପେଣ୍ଟିଂ କରି କରୋନାର ସଚେତନତା ବାର୍ତ୍ତା ଦିଆଯାଉଛି।
सैनिटाइजर का इस्तेमाल करना है, ये बहुत अच्छा पेंटिंग किया हुआ है। यहाँ पर रहे वो अच्छा नहीं है। ये सब जो आप पेंटिंग के द्वारा जो लोगों को संदेश दे रहे हैं, बहुत अच्छा है।
କିଛି ଦିନ ବ୍ୟବଧାନ ପରେ ପୁଣି ଆରମ୍ଭ ହୋଇଛି ଜମ୍ମୁ କାଶ୍ମୀରରେ ହୋଇଛି। ଶ୍ରୀନଗର ନନ୍ଦଗାଁରେ ବିଜେପି ନେତା ଅନୱାର ଖାନଙ୍କ ଘରକୁ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଏଥିରେ ଅନୱରଙ୍କ ଗୃହରକ୍ଷୀ ରମିଜ ଅହମ୍ମଦଙ୍କର ମୃତ୍ୟୁ ହୋଇଛି। ଆକ୍ରମଣ କରିଥିବା ଆତଙ୍କବାଦୀର ପରିଚୟ ମିଳିପାରିନାହିଁ। ଆକ୍ରମଣ ସମୟରେ ଅନୱର ଖାନ ଘରେ ନଥିଲେ। ଅନୱାର ବିଜେପି ପକ୍ଷରୁ ବାରାମୁଲା ଏବଂ କୁପୱାରା ଜିଲ୍ଲାରେ ଦାୟିତ୍ୱରେ ଅଛନ୍ତି। ଉତ୍ତରପ୍ରଦେଶ ତରାଇ ଜଙ୍ଗଲରେ ନିଆଁ ବ୍ୟାପିବାରେ ଲାଗିଛି। ଜିପିଏସ୍ ଡାଟାରୁ ମିଳିଥିବା ତଥ୍ୟ ଅନୁସାରେ ଗତ ଏକ ସପ୍ତାହରୁ ଅଧିକ ହେବ 67ରୁ ଅଧିକ ଜାଗାରେ ଲାଗିଥିବା ଜଙ୍ଗଲ ନିଆଁ ସବୁକିଛି ପୋଡ଼ି ଛାରଖାର କରିସାରିଲାଣି। ବ୍ୟାପୁଥିବା ନିଆଁ ନିକଟରେ ଥିବା ଦୁଧୁଆ ଜଙ୍ଗଲ ପାଇଁ ବିପଦ ସୃଷ୍ଟି କରୁଥିବା ବେଳେ ବଫର ଜୋନ୍ରେ ବେଲରାୟ, ବୀରା, ମେଲାନୀ, ସମ୍ପୂର୍ଣ୍ଣନଗର, ପଲିଆ ଜଙ୍ଗଲରେ ନିୟମିତ ନିଆଁ ଲାଗିଛି। ବୁଧବାର ସକାଳେ ଲକ୍ଷ୍ମୀପୁର ଦକ୍ଷିଣଖେରୀ ଜଙ୍ଗଲର 7ଟି ଜାଗାରେ ନିଆଁ ଲାଗିଥିଲା। ମାର୍ଚ୍ଚ 30 ତାରିଖରେ ଲକ୍ଷ୍ମୀରୂପ ଜିଲ୍ଲାର 14ଟି ଜଙ୍ଗଲରେ ନିଆଁ ଲାଗିଥିଲା। ସେହିପରି 29 ତାରିଖରେ 7ଟି ସ୍ଥାନରେ, 28ରେ 16ଟି ସ୍ଥାନରେ, 27 ତାରିଖରେ 11ଟି ସ୍ଥାନରେ, 26 ତାରିଖରେ 14ଟି ସ୍ଥାନରେ ଏବଂ 25 ତାରିଖରେ 7ଟି ଜାଗାରେ ନିଆଁ ଲାଗିଥିଲା। ଜଙ୍ଗଲ ନିଆଁ ପାଇଁ ପ୍ରାକୃତିକ ସମ୍ପଦ ବହୁଳ ମାତ୍ରାରେ କ୍ଷତି ହୋଇଛି। ନିଆଁର ରକ୍ଷା ପାଇବା ପାଇଁ ବନ୍ୟଜନ୍ତୁମାନେ ଜଙ୍ଗଲ ବାହାରକୁ ଚାଲି ଆସୁଛନ୍ତି। ତେବେ ତିନିଟି ମୁଖ୍ୟ କାରଣରୁ ନିଆଁ ଲାଗୁଛି ବୋଲି ଡିଏଫ୍ଓ ସମୀର କୁମାର କହିଛନ୍ତି। ଜଙ୍ଗଲରେ ପଶୁ ଚରାଉଥିବା ଲୋକମାନେ ନୂଆ ଘାସର ଉତ୍ପାଦନ ପାଇଁ ଜଙ୍ଗଲରେ ନିଆଁ ଲଗାଉଛନ୍ତି। ସେପରି ଜନବସତିକୁ ଲାଗିଥିବା ଜଙ୍ଗଲରୁ ଜନ୍ତୁମାନେ ଯେପରି ନ ଆସନ୍ତୁ, ସେଇଥିପାଇଁ କୃଷକମାନେ ଜଙ୍ଗଲରେ ନିଆଁ ଲଗାଉଛନ୍ତି। ଆଉ କେତେକ ଅସାମାଜିକ ତତ୍ତ୍ୱ ଜଙ୍ଗଲରେ ନିଆଁ ଲଗାଉଥାଇ ପାରନ୍ତି ବୋଲି ଡିଏଫ୍ଓ କହିଛନ୍ତି।
ये बेसिकली ग्राउंड फायर था।
तो ऊपर कहीं पेड़ वेड़ में तो नहीं लगने दिया गया। फायर ब्रिगेड की गाड़ियाँ भी बुलानी पड़ी और मतलब जो है वो लोग भी तत्परता से आके बुझाने में मदद किया उन लोगों ने। ग्राउंड फायर था तो जो नीचे जो पत्तियाँ वत्तियाँ थी, सूखी पत्तियाँ थी, वही सब जली हैं। ग्रासलैंड के कुछ हिस्से जले हैं, लेकिन मतलब ऐसे कोई प्रथम दृष्टया ऐसा नहीं लग रहा कि कोई मतलब जो है किसी जानवर का नुकसान हुआ हो या किसी पेड़ में आग लगी हो। फिर भी अभी जैसे हम लोग हमारे वहाँ पे उपनिदेशक पहुँच चुके हैं, वो मतलब पूरे क्षेत्र का भ्रमण करके अभी जांच करेंगे। जो भी कारण है उसको एड्रेस किया जाएगा। यदि किसी के कमी से, लापरवाही से हुआ है तो उसको भी हम लोग जो है देखेंगे, उस पर भी कार्रवाई करेंगे।
ସୁଧହାର ହ୍ରାସର 24 ଘଣ୍ଟା ମଧ୍ୟରେ ବଦଳିଲା ନିଷ୍ପତ୍ତି। ପିପିଏଫ୍ ଉପରେ ସୁଧହାର ଅପରିବର୍ତ୍ତିତ। ଏଥିସହିତ ସ୍ୱଳ୍ପ ସଞ୍ଚୟ ଉପରେ ସୁଧହାର ମଧ୍ୟ ଅପରିବର୍ତ୍ତିତ ରହିବ। ଗତକାଲି ପିପିଏଫ୍ ଏବଂ ଅନ୍ୟ ସ୍ୱଳ୍ପ ସଞ୍ଚୟ ଉପରେ ସୁଧହାର ହ୍ରାସ କରାଯାଇଥିଲା, କିନ୍ତୁ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପକ୍ଷରୁ ସୁଧହାର ହ୍ରାସ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଇଥିବା ଟ୍ୱିଟ୍ କରିଛନ୍ତି। 2020-21 ଶେଷ କ୍ୱାର୍ଟର ସୁଧହାର ଲାଗୁ ହେବ, ତେଣୁ ସ୍ୱଳ୍ପ ସଞ୍ଚୟ ଉପରେ ସୁଧହାର ଅପରିବର୍ତ୍ତିତ ରହିବ। ପିପିଏଫ୍ ସୁଧହାର ବାର୍ଷିକ 7.1%, ଏନ୍ସିଏସ୍ ସୁଧହାର 6.8%, ସୁକନ୍ୟା ସମୃଦ୍ଧି ଯୋଜନା ସୁଧହାର 7.5%, ସେଭିଂସ୍ ଡିପୋଜିଟ୍ 4% ରହିବ। ଅନ୍ୟପକ୍ଷରେ ବରିଷ୍ଠ ନାଗରିକଙ୍କ ପାଇଁ ସୁଧହାର ପୂର୍ବଭଳି 7.4% ରହିବ। ଗତକାଲି ସ୍ୱଳ୍ପ ସଞ୍ଚୟ ଉପରେ ସୁଧହାର ହ୍ରାସ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ବରିଷ୍ଠ ଅଭିନେତ୍ରୀ କିରଣ ଖେର କ୍ୟାନ୍ସରରେ ପୀଡ଼ିତ। ଏନେଇ କିରଣ ଖେରଙ୍କ ସ୍ୱାମୀ ଅନୁପମ ଖେର ସୂଚନା ଦେଇଛନ୍ତି। କିରଣ ଖେର ରକ୍ତ କର୍କଟ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। କିରଣ ଏବେ ଚିକିତ୍ସିତ ହେଉଛନ୍ତି। ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇଯିବେ ବୋଲି ଅନୁପମ ଖେର ସୂଚନା ଦେଇଛନ୍ତି। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ ଅଭିନେତା ରଜନୀକାନ୍ତଙ୍କୁ ଦାଦାସାହେବ ଫାଲକେ ଆୱାର୍ଡ ଦିଆଯିବ। ଏନେଇ ଏକ ପ୍ରେସମିଟ୍ରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଘୋଷଣା କରିଛନ୍ତି। 5 ଜଣିଆ ଜୁରି କମିଟି ରଜନୀକାନ୍ତଙ୍କର ନାଁକୁ ସୁପାରିଶ କରିଥିଲେ। ଗତ 50 ବର୍ଷ ଧରି ରଜନୀକାନ୍ତ ଚଳଚ୍ଚିତ୍ର ଜଗତ ସହ ଯୋଡ଼ି ହୋଇଛନ୍ତି। ନିଜର ପ୍ରତିଭା, ନିଷ୍ଠା ଓ ଉଦ୍ୟମ ଦ୍ୱାରା ରଜନୀକାନ୍ତ ଦର୍ଶକମାନଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି। ସେ ଅନେକ ତାମିଲ, ହିନ୍ଦୀ ଏବଂ ତେଲୁଗୁ ଫିଲ୍ମରେ ଅଭିନୟ କରିଛନ୍ତି। 1975 ମସିହାରେ ଅପୂର୍ବା ରାଙ୍ଗଲର ଫିଲ୍ମରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ।
पांचों जूरीज ने बैठक करके एक राय से महान नायक रजनीकांत को दादा साहब फाल्के अवार्ड देने की सिफारिश की और इसलिए उनके नाम का ये पुरस्कार घोषित हो रहा है। रजनीकांत 50 साल से सूरज के तरह सिने सृष्टि में चमक रहे। अपनी प्रतिभा, लगन और मेहनत से उन्होंने ये स्थान लोगों के दिल में जमा लिया है। ये उनका सही गौरव है।
ଆଜି ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା। ଆଜି ଓଡ଼ିଆ ତଥା ଓଡ଼ିଶାବାସୀଙ୍କ ଲାଗି ଏକ ଗର୍ବ କରିବାର ଦିନ। ଯେଉଁମାନଙ୍କର ଅଦମ୍ୟ ସାଧନା ପ୍ରଚେଷ୍ଟା ଲାଗି ଓଡ଼ିଶା ଭାଷା ଭିତ୍ତିରେ ସ୍ୱତନ୍ତ୍ର ପରିଚୟ ପାଇପାରିଛି, ସେମାନଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି। ଉତ୍କଳ ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶାର ଅନନ୍ୟ ସାଂସ୍କୃତିକ ଐତିହ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ, ସ୍ଥାପତ୍ୟ, ହସ୍ତକଳା ଓ ନୃତ୍ୟ ପାଇଁ ଏ ଦେଶ ଗର୍ବିତ ବୋଲି ରାଷ୍ଟ୍ରପତି ଟ୍ୱିଟ୍ କରିଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉତ୍କଳ ଦିବସରେ ଶୁଭକାମନା ଜଣାଇଛନ୍ତି। ଦେଶର ପ୍ରଗତି ପାଇଁ ଓଡ଼ିଶାର ଜନସାଧାରଣଙ୍କ ଅବଦାନ ଅତୁଳନୀୟ। ପ୍ରଧାନମନ୍ତ୍ରୀ ରାଜ୍ୟର ଜନସାଧାରଣଙ୍କର ସୁଖ ଏବଂ ସମୃଦ୍ଧି କାମନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଇବା ସହିତ ସୁସ୍ଥ ଓ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସଂକଳ୍ପ କରିବାକୁ ଆହ୍ୱାନ ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଲାଗି ଜୀବନ ଉତ୍ସର୍ଗ କରିଥିବା ସଂଗ୍ରାମୀ ତଥା ମହାପୁରୁଷମାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଉତ୍କଳ ଦିବସ ଅବସରରେ କଟକ ବେଲଭ୍ୟୁରେ ଜାତିର ପିତା ମହାତ୍ମା ଗାନ୍ଧୀ ଓଡ଼ିଶାର ବରପୁତ୍ରଙ୍କ ସ୍ମୃତିରେ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉନ୍ମୋଚନ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଏହି ପ୍ରତିମୂର୍ତ୍ତିର ଉନ୍ମୋଚନ କରାଯାଇଛି। ଏହା ସହିତ କ୍ୟାଣ୍ଟନମେଣ୍ଟ ରୋଡଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଶୁଭେଚ୍ଛା। କୋଲକାତାର ହୁଗୁଳି ନଦୀ ପଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ଭର୍ଚୁଆଲ ମାଧ୍ୟମରେ କୋଲକାତା ରହୁଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ହୁଗୁଳି ନଦୀ ପଠାରେ ଓଡ଼ିଆ ଭାଇ ଭଉଣୀମାନେ ଏକାଠି ହୋଇ ଉତ୍କଳ ଦିବସ ପାଳନ କରିଛନ୍ତି।
ଓଡ଼ିଆ ଭାଇ ଭଉଣୀମାନେ ଏକାଠି ହେଇକି ଆଜି ଆମେ ଉତ୍କଳ ଦିବସ ପାଳନ କଲୁ। ଆମ ପାଇଁ ଏକ ସୌଭାଗ୍ୟର ଦିନ। ଆଜି ଓଡ଼ିଶାକୁ 86ତମ ଜନ୍ମଦିନ ଆମେ ସମସ୍ତେ ପାଳନ କରୁଛନ୍ତି ଓଡ଼ିଆ ଲୋକମାନେ। ଆଜିର ଅବସରରେ ମୁଁ ମହାପ୍ରଭୁଙ୍କ ସାମ୍ନାରେ କାମନା କରୁଛି, ଆମ ରାଜ୍ୟକୁ, ଆମ ରାଜ୍ୟର ଅଧିବାସୀମାନଙ୍କୁ ଆହୁରି ସଦ୍ବୁଦ୍ଧି ଦିଅନ୍ତୁ, ଆହୁରି ପରିଶ୍ରମ କରିବାର କ୍ଷମତା ଦିଅନ୍ତୁ।
ଆହୁରି ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ନିଜ ନିଜର ବ୍ୟକ୍ତିଗତ ଜୀବନ ସହ ସାମାଜିକ ଜୀବନରେ ଅଧିକା ସଫଳ ହଉ, ଆମକୁ ଏ ପ୍ରକାର ଆଶୀର୍ବାଦ କରନ୍ତୁ। ମହାପ୍ରଭୁଙ୍କ ସାମ୍ନାରେ ଆମର କାମନା।
ଓଡ଼ିଶା ପୋଲିସ ସବୁ କ୍ଷେତ୍ରରେ ଆଗୁଆ, ସମସ୍ତ କ୍ଷେତ୍ରରେ ଆଗକୁ ବଢ଼ିଛି ଓଡ଼ିଶା ପୋଲିସ। ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଓଡ଼ିଶା ପୋଲିସର ପ୍ରୟାସ ପ୍ରଶଂସନୀୟ। ଓଡ଼ିଶା ପୋଲିସର 86ତମ ପ୍ରତିଷ୍ଠା ଦିବସରେ ଏହା କହିଛନ୍ତି ପୋଲିସ ଡିଜି ଅଭୟ। ପ୍ରତିଷ୍ଠା ଦିବସ ଅବସରରେ କଟକରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ପରେଡ୍ ଅଭିବାଦନ ଗ୍ରହଣ କରିଥିଲେ ପୋଲିସ ଡିଜି ଅଭୟ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଶହୀଦ ପୋଲିସ କର୍ମଚାରୀ ଏବଂ ପ୍ରାଣବଳି ଦେଇଥିବା କୋଭିଡ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଡିଜିପି। ସୁରତ ହଜିରାରୁ ଡ୍ୟୁ ଅଭିମୁଖେ ପୁଣି ଆରମ୍ଭ ହେଲା କ୍ରୁଜ୍ ସେବା। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟା ଭର୍ଚୁଆଲ ପତାକା ଦେଖାଇ କ୍ରୁଜ୍ ସେବାର ଶୁଭାରମ୍ଭ କରିଛନ୍ତି। କରୋନା ନିୟନ୍ତ୍ରଣକୁ ଆସିବା ପରେ କ୍ରୁଜ୍ ସେବା ଆହୁରି ଚଳଚଞ୍ଚଳ ହେବା ସହିତ ପର୍ଯ୍ୟଟନ କ୍ଷେତ୍ରକୁ ବେଶ୍ ଫାଇଦା ଦେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବୁଲେଟିନ୍ ରଖୁଛୁ, ନମସ୍କାର।